2019-20 ଆର୍ଥିକ ବର୍ଷ ପାଇଁ ରାଜ୍ୟ ଖର୍ଚ୍ଚ କରିବ 1,39,000 କୋଟି ଟଙ୍କା। ଚଳିତ ଆର୍ଥିକ ବର୍ଷର ଆୟ ବ୍ୟୟ ଅଟକଳ ବିଧାନସଭାରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପୂର୍ଣ୍ଣାଙ୍ଗ ବଜେଟ୍ 1,39,000 କୋଟି ହୋଇଥିବା ବେଳେ ଯୋଜନା ବା କାର୍ଯ୍ୟକ୍ଷମ ବ୍ୟୟ ହେଉଛି 74,600 କୋଟି ଟଙ୍କା। ଗତ ଆର୍ଥିକ ବର୍ଷର ବିତ୍ତୀୟ ନିଅଣ୍ଟ 2.9% ଆକଳନ କରାଯାଇଛି। ତେବେ କୃଷି କ୍ଷେତ୍ର ଓ ମହିଳା ବିକାଶକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥର କୃଷି ବଜେଟ୍ 20,714 କୋଟି ଟଙ୍କା ହୋଇଥିବା ବେଳେ ନିୟମିତ ଋଣ ପରିଶୋଧ କରୁଥିବା ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଦେବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ସେହିପରି କାଳିଆ ଯୋଜନାରେ ବ୍ୟୟ ଅଟକଳକୁ ବୃଦ୍ଧି କରାଯାଇଛି। କୃଷି ଉତ୍ପାଦନ ବୃଦ୍ଧି, ଜଳସେଚନ, ଶିକ୍ଷା, ଯୁବଶକ୍ତିର ବିନିଯୋଗ, ପାନୀୟ ଜଳ ଉପଲବ୍ଧି, ଉତ୍ତମ ଜୀବିକା ସୁଯୋଗ, ପରିମଳ, ସାମାଜିକ ସୁରକ୍ଷା, ବିଦ୍ୟୁତ୍ ଯୋଗାଣ ଓ ଗ୍ରାମ ସଂଯୋଗୀକରଣ ଉପରେ ଅଗ୍ରାଧିକାର ଦିଆଯାଇଛି। ଏହାଛଡ଼ା ସରକାରଙ୍କ ପ୍ରାଥମିକତାରେ ରହିଛି ବାତ୍ୟା ଫୋନି ଜନିତ କ୍ଷୟକ୍ଷତିର ପୁନରୁଦ୍ଧାର ଓ ଭିତ୍ତିଭୂମିର ପୁନଃନିର୍ମାଣ। ଶିକ୍ଷା ଓ ଦକ୍ଷତା ବୃଦ୍ଧି ପାଇଁ 19,492 କୋଟି ଟଙ୍କା ବ୍ୟୟବରାଦ ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗି ଏହି ଆର୍ଥିକ ବର୍ଷରେ ଖର୍ଚ୍ଚ ହେବ 1203 କୋଟି ଟଙ୍କା। ଏଥିରେ 70 ଲକ୍ଷ ପରିବାର ଉପକୃତ ହେବେ। ମହିଳାମାନଙ୍କ ବାର୍ଷିକ ସ୍ୱାସ୍ଥ୍ୟ ବୀମା ସହାୟତା ରାଶି 10 ଲକ୍ଷ ଟଙ୍କା ବୃଦ୍ଧି କରାଯିବ। ଚଳିତ ଆର୍ଥିକ ବର୍ଷର ବ୍ୟୟ ଅଟକଳ ପାଇଁ 1,15,266 କୋଟି ଟଙ୍କାର ରାଜସ୍ୱ ପ୍ରାପ୍ତି ଓ 23,734 କୋଟି ଟଙ୍କା ଅନ୍ୟାନ୍ୟ ପ୍ରାପ୍ତିରୁ ଭରଣା କରାଯିବ।
ଦ୍ୱିତୀୟ ଭାଗ ହେଉଛି ସାଧାରଣ ବଜେଟ୍। 2019-20 ଆର୍ଥିକ ବର୍ଷ ପାଇଁ ମୋଟ ପ୍ରଶାସନିକ ବ୍ୟୟ ଅଟକଳ 57,310 କୋଟି ଟଙ୍କା ଅଟେ। ତନ୍ମଧ୍ୟରୁ ଦରମା ପାଇଁ 25,500 କୋଟି ଟଙ୍କା, ପେନ୍ସନ୍ ପାଇଁ 13,300 କୋଟି ଟଙ୍କା, ସୁଧ ଦେୟ ପାଇଁ 6,500 କୋଟି ଟଙ୍କା ଏବଂ ପୁଞ୍ଜି ସମ୍ପତ୍ତି ରକ୍ଷଣାବେକ୍ଷଣ ପାଇଁ 4,840 କୋଟି ଟଙ୍କା ଉଦ୍ଦିଷ୍ଟ। 2019-20 ଆର୍ଥିକ ବର୍ଷରେ ମୋଟ କାର୍ଯ୍ୟକ୍ରମ ବ୍ୟୟ ଅଟକଳ 74,600 କୋଟି ଟଙ୍କା ହେବ। ଏଥିମଧ୍ୟରେ ସରକାରୀ କ୍ଷେତ୍ର ପାଇଁ 70,600 କୋଟି ଟଙ୍କା ଏବଂ ସରକାରୀ ଉଦ୍ୟୋଗ ପାଇଁ 4,000 କୋଟି ଟଙ୍କା ଅନ୍ତର୍ଭୁକ୍ତ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ ବ୍ୟୟ ଅଟକଳ 4,600 କୋଟି ଟଙ୍କା ରହିଛି। ଏତଦ୍ ବ୍ୟତୀତ ରାଜ୍ୟରୁ ସ୍ଥାନୀୟ ନିକାୟ ସଂସ୍ଥା ଏବଂ ଉନ୍ନୟନ ସଂସ୍ଥାମାନଙ୍କୁ 6,490 କୋଟି ଟଙ୍କା ହସ୍ତାନ୍ତରିତ ହେବ। ଏହିପରି 19-20 ଆର୍ଥିକ ବର୍ଷ ପାଇଁ 1,39,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଉଛି।